ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଯଦି ଆମେ କହିବା, ଆମ ଭିତରେ ଗୋଟିଏ ଖାସ୍ ଗୁଣ ଏହିପରି ରହିଥାଏ ଯାହା ପାଇଁ ଆମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। ଏହି ଖାସ୍ ଗୁଣ ଆମକୁ ଜନ୍ମଠାରୁ ହିଁ ଉପହାର ସ୍ୱରୂପ ମିଳିଅଛି। ଏହି ସେହି ଖାସ୍ କଥା ଅଟେ ଯାହା ଆମକୁ ଅନ୍ୟ ଲୋକଙ୍କ ଠାରୁ ଭିନ୍ନ କରିଥାଏ। ହୁଏତ ସେଇ ଖାସ୍ କଥା ଆମ ବ୍ୟକ୍ତିତ୍ୱ ସହିତ ଯୋଡ଼ି ହୋଇପାରେ କିମ୍ବା ଆମ ପର୍ସନାଲିଟି ସହିତ ଯୋଡ଼ି ହୋଇପାରେ। ଏହି ଖାସ୍ କଥା ଆମ ପାଖରେ ଥାଏ, କିନ୍ତୁ ଆମକୁ ତାହା ବୁଝିବାକୁ ବହୁତ ସମୟ ଲାଗିଯାଏ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଆଜି କହିବୁ ଆପଣଙ୍କ ରାଶି ଦ୍ୱାରା ଆପଣଙ୍କ ଖାସ୍ କଥା କ'ଣ ଅଟେ, ଏହା ଆପଣଙ୍କୁ ଅନ୍ୟ ଲୋକ ତୁଳନାରେ ଅଲଗା କରିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ମେଷ ରାଶି। ଯେଉଁ କଠିନ ସିଚୁଏସନରେ ଅନ୍ୟ ଲୋକମାନେ ଧାଇଁବାକୁ ଚେଷ୍ଟା କରିଥାନ୍ତି, ସେହି ସିଚୁଏସନରେ ମେଷ ରାଶିର ଜାତକ ଚମକି ଉଠିଥାନ୍ତି। ଏମାନଙ୍କୁ କୌଣସି କଠିନ ପରିସ୍ଥିତି ହରାଇ ପାରିବ ନାହିଁ। ଏହି ଖାସ୍ କଥା ଏମାନଙ୍କୁ ଅନ୍ୟ ରାଶି ତୁଳନାରୁ ଶକ୍ତିଶାଳୀ ବନାଇଥାଏ। ବୃଷ ରାଶି। ଏହି ରାଶିର ଲୋକଙ୍କୁ ଆତ୍ମନିର୍ଭର ଆଉ ବହୁତ ଜିଦ୍ଦି ବୋଲି ମାନାଯାଏ। ଖାସ୍ କରି ମହିଳାଙ୍କ କଥା ହେବା ଯଦି, ଏହି ରାଶିର ମହିଳାଙ୍କ ସବୁଠାରୁ ବଡ଼ ଖାସ୍ କଥା ଏହା ଅଟେ କି ଏମାନଙ୍କୁ ଲୁଆଇବା ବିଲକୁଲ ମଧ୍ୟ ସହଜ ନୁହେଁ। ଏମାନଙ୍କୁ ନିଜ ଇଚ୍ଛା ପୂରଣ କରିବା ପାଇଁ ଆଉ କାହା ଉପରେ ନିର୍ଭର କରିବାକୁ ପଡ଼େ ନାହିଁ। ଏମାନେ ଥରେ ଯଦି ନିର୍ଣ୍ଣୟ ନେଇଗଲେ, ତାହାକୁ ବଦଳାଇବା କାହା ହାତରେ ମଧ୍ୟ ସମ୍ଭବ ନୁହେଁ। ମିଥୁନ ରାଶି। ଏମାନଙ୍କ ଖାସ୍ କଥା ଏହା ଅଟେ କି ଏମାନେ ଅନ୍ୟଠାରୁ ଟିକେ ଅଲଗା ଭାବିଥାନ୍ତି। ଏମାନେ ପାରମ୍ପରିକ ବିଚାର ସହିତ ନିଜ ଜୀବନ ବିତାଇ ପାରନ୍ତି ନାହିଁ। ଏମାନେ ଦୁନିଆକୁ ନିଜ ଅନୁସାରେ ଚଳାଇବା ଜାଣିଥାନ୍ତି। ଅନ୍ୟ ଅନୁସାରେ ନିଜ ଜୀବନ ଢାଳିବାକୁ ଏମାନେ ବିଲକୁଲ ମଧ୍ୟ ପସନ୍ଦ କରନ୍ତି ନାହିଁ। କର୍କଟ ରାଶି। ଏହି ରାଶିର ମହିଳା ବିଷୟରେ ଯଦି କଥା ହେବା, ଏମାନେ ଯେତେ ଧ୍ୟାନ ରଖିଥାନ୍ତି, ସେତେ ଧ୍ୟାନ କିଏ ମଧ୍ୟ ରଖିପାରନ୍ତି ନାହିଁ। ଏମାନେ ବହୁତ ସମ୍ବେଦନଶୀଳ ହୋଇଥାନ୍ତି। ପ୍ରାକୃତିକ ରୂପରେ ଏମାନଙ୍କ ମଧ୍ୟରେ ପ୍ରେମ ଭରି ରହିଥାଏ। ତେଣୁ ଲୋକ ଏମାନଙ୍କ ପାଖାପାଖି ରହିବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ଏହି ଖାସ୍ ଗୁଣ କାରଣରୁ ଏମାନଙ୍କୁ ବହୁତ ଥର ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ, ଆଉ ବେଳେବେଳେ ଏହି ଖାସ୍ ଗୁଣ ଏମାନଙ୍କୁ ସମ୍ମାନ ମଧ୍ୟ ଦେଇଥାଏ। ସିଂହ ରାଶି। ସିଂହ ରାଶିର ଜାତକ ନିଜ ଉଦ୍ଦେଶ୍ୟକୁ ବହୁତ ଭଲ ଭାବରେ ଜାଣିଥାନ୍ତି। ଏମାନଙ୍କୁ ମୋଟିଭେଟ୍ କରିବା ବହୁତ କଷ୍ଟ ଅଟେ। ଆପଣ ଏମାନଙ୍କୁ କେବେ ବି ଏମାନଙ୍କ ଇଚ୍ଛା ବିରୋଧରେ କୌଣସି ମଧ୍ୟ କାମ କରାଇ ପାରିବେ ନାହିଁ। କନ୍ୟା ରାଶି। ଏମାନେ ବହୁତ ହାଇ ଏକ୍ସଟେଣ୍ଡେଡ ଜୀବନ ବିତାଇଥାନ୍ତି। ଏହିପରି ବିଲକୁଲ ନୁହଁ କି ଏମାନଙ୍କ ଏହି ଏକ୍ସଟେଣ୍ଡେଡ କେବଳ ଦେଖାଇବା ପାଇଁ ଅଟେ। ଏମାନଙ୍କ ପାଇଁ ନିଜ ପ୍ରାଥମିକତା ବହୁତ ଜରୁରୀ ଅଟେ। ଏମାନେ ନିଜ ପାଇଁ ମଧ୍ୟ ସେତେ କଠୋର ହୋଇଥାନ୍ତି ଯେତେ ଅନ୍ୟ ପାଇଁ ହୋଇଥାନ୍ତି। ଏମାନଙ୍କ ଭିତରେ ବହୁତ ଆତ୍ମବିଶ୍ୱାସ ରହିଥାଏ, ଯାହା ଏମାନଙ୍କୁ ସବୁ ସିଚୁଏସନରେ ବାହାରକୁ କାଢ଼ିବାରେ ସାହାଯ୍ୟ କରିଥାଏ। ତୁଳା ରାଶି। ତୁଳା ରାଶିର ଲୋକଙ୍କ ମଧ୍ୟରେ ଯେତେ ଦକ୍ଷତା ଥାଏ, ଆଉ କାହା ପାଖରେ ସେତେ ଦକ୍ଷତା ନଥାଏ। ଏମାନେ କିଛି କହିବା କରିବା ପୂର୍ବରୁ ବହୁତ ଥର ଭାବିଚିନ୍ତି କରିଥାନ୍ତି। ଏମାନଙ୍କ ଚୁପ୍ ରହିବାର ଅର୍ଥ ଏମାନେ ସାମ୍ନା ଲୋକଙ୍କୁ ଅବଜର୍ଭ କରୁଛନ୍ତି। ଏମାନେ ନିଜ ଅନୁସାରେ ନୁହଁ, ସାମ୍ନା ଲୋକଙ୍କ ଅନୁସାରେ ତାଙ୍କ ସହିତ ଡିଲ୍ କରିଥାନ୍ତି। ବିଛା ରାଶି। ଏମାନେ ବହୁତ ରାଗି ଆଉ ଧୀରଜ ରହିତ ବୋଲି ମାନାଯାଏ, କିନ୍ତୁ ଏହା ବିଲକୁଲ ମଧ୍ୟ ନୁହଁ। ବାସ୍ତବରେ ଏମାନେ ବହୁତ ଧୈର୍ଯ୍ୟବାନ ହୋଇଥାନ୍ତି ଆଉ ନିଜ ଜୀବନରେ କିଛି ଜିନିଷକୁ ନେଇ ବହୁତ ସିରିୟସ୍ ମଧ୍ୟ ହୋଇଥାନ୍ତି। ଏମାନଙ୍କ ଭିତରର ଧୈର୍ଯ୍ୟ ଶକ୍ତି ଏମାନଙ୍କୁ ବହୁତ ଦୂର ପର୍ଯ୍ୟନ୍ତ ନେଇଥାଏ। ଧନୁରାଶି। ବହୁତ ଲୋକ ନିଜ କମ୍ଫର୍ଟ ଜୋନରେ ରହି କାମ କରିବା ପାଇଁ ଚାହିଁଥାନ୍ତି, କିନ୍ତୁ ଧନୁରାଶିର ଲୋକ ଏହାର ଠିକ ବିପରୀତ ହୋଇଥାନ୍ତି। ଏମାନେ ନିଜ ଜୀବନରେ ଏତେ ରିସ୍କ ଉଠାଇବା ପାଇଁ ପସନ୍ଦ କରନ୍ତି କି ଆପଣ ତାହା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ଲାଇଫରେ ରିସ୍କ ନେବା କ୍ୱାଲିଟି ଏମାନଙ୍କ ସବୁଠାରୁ ବଡ଼ ଶକ୍ତି ଅଟେ। ମକର ରାଶି। ଯଦି ଏମାନେ ଥରେ କିଛି ଭାବିଦେବେ, ତେବେ ତାକୁ ଟାଳିବା ବହୁତ କଷ୍ଟ ଅଟେ। ଏମାନେ ନିଜେ ନିଜକୁ ବହୁତ ଭଲ ପାଆନ୍ତି। ଏମାନେ ଅନ୍ୟର ଖୁସି ପାଇଁ ନିଜକୁ ବିପଦରେ କେବେ ବି ପକାନ୍ତି ନାହିଁ। କୁମ୍ଭ ରାଶି। ଲୋକେ କଣ କହିବେ, କଣ ଭାବିବେ, ଏହିପରି ଫାଲତୁ କଥାରେ ଫସି କୁମ୍ଭ ରାଶିର ଲୋକମାନେ କିଛି ମଧ୍ୟ କରିପାରନ୍ତି ନାହିଁ। ଏମାନେ ନିଜ ଜୀବନ ନିଜ ଅନୁସାରେ ନିଜ ସର୍ତ୍ତରେ ଜିଅନ୍ତି। ଏହି ଖାସ୍ କଥା କାରଣରୁ ଏମାନେ ନିଜେ ନିଜକୁ ଅନ୍ୟ ଲୋକ ତୁଳନାରେ ଭଲ ଭାବରେ ଜାଣିଥାନ୍ତି। ଶେଷରେ ଫ୍ରେଣ୍ଡସ୍, ମୀନ ରାଶି। ଏମାନଙ୍କ ପାଖରେ ଏକ ଆଶ୍ଚର୍ଯ୍ୟଜନକ ଖାସ୍ ଗୁଣ ରହିଥାଏ, ଯାହାଦ୍ୱାରା ଏମାନେ ଆଗରୁ ହିଁ ଜାଣିଦିଅନ୍ତି ଯେ ଭବିଷ୍ୟତରେ କଣ ପରିଣାମ ହେବ। ଇଣ୍ଟେନସନ ପାୱାର କିଛି ମଧ୍ୟ ଖରାପ ହେବା ପୂର୍ବରୁ ସଚେତନ କରିଦିଏ। ଯଦି ଆମେ କହିବା ମୀନ ରାଶିର ଲୋକମାନେ ନିଜ ଜୀବନରେ ବହୁତ କମ ଭୁଲ କରୁଛନ୍ତି, ତେବେ ଏହା ବିଲକୁଲ ମଧ୍ୟ ଭୁଲ ହେବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।